ପ୍ରିମିୟର ହ୍ୟୁଣ୍ଡାଇ ଆମେ ଷ୍ଟାର୍ଟ କରିଥିଲୁ ବାଲେଶ୍ୱରରୁ, ତାପରେ ଭଦ୍ରକ, ବାରିପଦା, and it's a fourth showroom ଯେଉଁଟାକି ଆମେ କଟକରେ ଷ୍ଟାର୍ଟ କଲୁ। ଆଣ୍ଡ ଆଜି ଯେଉଁଟା ଆମେ ଲଞ୍ଚ କରୁଛୁ, କାଲି ଆମ ନ୍ୟାସନାଲରେ ଲଞ୍ଚ ହେଇଥିଲା କ୍ରେଟା ଇଭି, ଗୋଟେ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଲଞ୍ଚ ହେଇଛି, ନ୍ୟାସନାଲ୍ ୱାଇଡ୍ କାଲି ଲଞ୍ଚ ହେଇଛି। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଥିଙ୍କିଂ ଅଛି କି Make in India, Make in India ହିସାବରେ ହୁଣ୍ଡାଇ ଏଇଟା ଫର୍ଷ୍ଟ ଟାଇମ୍ SUV ମଡ଼େଲଟାକୁ ନେଇକି ଆସୁଛନ୍ତି, କ୍ରେଟା ଇଲେକ୍ଟ୍ରିକାଲ ଭେହିକିଲ୍। ପ୍ରାଇସ୍ଟା ଆଜ୍ଞା ବହୁତ ଡ୍ୟାମ୍ ଚିପ୍ କରିଛନ୍ତି କମ୍ପାନୀ। ଆଣ୍ଡ ଷ୍ଟାର୍ଟିଂ ହେଉଛି 17 ଲକ୍ଷ 99, ମାନେ 18 ଲକ୍ଷ ପାଖାପାଖି ଷ୍ଟାର୍ଟ ହେଇଛି ଆଣ୍ଡ ଅପ୍ ଟୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ବିଭିନ୍ନ ରେଞ୍ଜରେ ଅଛି। ଆମେ କନଫିଡେନ୍ସ ଅଛୁ କି ଏ କ୍ରେଟା ଇଭି ଡେଫିନେଟଲି ମାର୍କେଟରେ ଗୋଟେ ରେଭଲ୍ୟୁସନ୍ ନେଇକି ଆସିବ।
ଆଜିକା ସମୟରେ ମୁଁ ଭାବୁଛି ସମସ୍ତଙ୍କ ଘରେ ଗୋଟେ ଗୋଟେ କାର୍ ନିହାତି ଭାବରେ ଦରକାର। ଆବଶ୍ୟକତା କୁହନ୍ତୁ, ଲାଇଫଷ୍ଟାଇଲ୍ କୁହନ୍ତୁ, ଲକ୍ଜରୀ ୱେରେ କୁହନ୍ତୁ, ଗାଡ଼ିଟା ସମସ୍ତଙ୍କର ନିହାତି ଭାବରେ ଦରକାର। ଏବଂ ଯଦି ଆମେ ସ୍ପେସିଫିକ୍ ହୁଣ୍ଡାଇ ଉପରକୁ ଆସିବା କିମ୍ବା କ୍ରେଟା ଉପରକୁ ଆସିବା, last I think few years ଭିତରେ ବହୁତ ମାନେ ମାର୍କେଟରେ ସେଇଟା ବହୁତ ସମସ୍ତଙ୍କ ମନପସନ୍ଦ ଅଲରେଡ଼ି ହେଇସାରିଛି। ତାର ସିଷ୍ଟମ୍ ୱେରେ ଦେଖନ୍ତୁ, ତାର ଡିଜାଇନ୍ସ ଦେଖନ୍ତୁ, ତାର ଯାହା ଯାହା ଫିଚର୍ସ ରହିଛି ସେଇଟା ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି। ଆଜି ଯେମିତି ଲଞ୍ଚିଂ ହେଲା କ୍ରେଟାର ଇଭି କାର୍, ଯେଉଁଟାକି ନିହାତି ଭାବରେ ଦରକାର ଥିଲା, because I think with time ଡିଜେଲକୁ already replace କଲାଣି ଇଭି ଆଣ୍ଡ ଲୋକମାନଙ୍କ ଡିମାଣ୍ଡ ମଧ୍ୟ ବଢ଼ିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଫୁଲନଖରାର ଏଇ ସୋରୁମ୍ରେ ଆସିକି ଭିଜିଟ୍ କରନ୍ତୁ ଏବଂ ଏଇ ନୂଆ ମଡ଼େଲ, ନୂଆ କାର୍କୁ ନିହାତି ଭାବରେ ଦେଖନ୍ତୁ, ଚୁଜ୍ କରନ୍ତୁ ଏବଂ ଗୋଟେ ଲକ୍ଜରୀ ଆଣ୍ଡ ସ୍ମୁଥ୍ ଲାଇଫଷ୍ଟାଇଲ୍କୁ ଗ୍ରହଣ କରନ୍ତୁ।
ମୁଁ ଗୋଟେ ଗାଡ଼ି ବୁକିଂ କରିଛି, ମୋତେ ବହୁତ ଭଲ ଲାଗିଲା। ସବୁ ପୋଦ୍ଦାରଜୀ ସୋରୁମ୍ ଖୋଲିଛନ୍ତି ହୁଣ୍ଡାଇର। ଭାରତ ସରକାର ଯେଉଁ ଅଛି, ବହୁତ ପଲ୍ୟୁସନ୍ ହେଉଛି ପୁରା ଦେଶରେ। ପଲ୍ୟୁସନ୍କୁ ଅଟକାଇବା ପାଇଁ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ବହୁତ ସ୍ପିଡ଼ରେ କାମ କରୁଛନ୍ତି ଏ ଲାଇନ୍ରେ। ଇଭି ଗାଡ଼ି ଇଏ ଫାର୍ଷ୍ଟ ଗାଡ଼ି ଯେ ଆଜ ଲଞ୍ଚ କରିଛନ୍ତି, ବହୁତ ବହୁତ ବଧାଇ ଦେଉଛି। ଆଗେ ସବସିଡ଼ି କହୁଛନ୍ତି 1.5 ଲାଖ ଟଙ୍କା କ'ଣ ସବସିଡ଼ି ଦେବେ ଗଭର୍ଣ୍ଣମେଣ୍ଟ, ବଡ଼ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ତ ପଲ୍ୟୁସନ୍ ବି କମ୍ ହେବ और ଏ ଗାଡ଼ି ବହୁତ ଭଲ ଲାଗୁଛି।